12 ମାସରେ 13 ପର୍ବ। ଓଡ଼ିଆ ପରମ୍ପରାରେ ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ମାଘ ମାସରେ ପଡ଼ିଥାଏ ଅଗିରା ପୂର୍ଣ୍ଣମୀ ବା ଅଗ୍ନି ଉତ୍ସବ। ସାରା ଓଡ଼ିଶାରେ ପାଳନ କରାଯାଇଥାଏ ଏହି ଅଗ୍ନି ଉତ୍ସବ। ଛଣ ନଡ଼ା ଦ୍ୱାରା ଅଗ୍ନି ସଂଯୋଗ କରି ସେଥିରେ ବାଇଗଣ ପୋଡ଼ାଯାଇ ତାହାକୁ ପ୍ରସାଦ ରୂପରେ ଗ୍ରହଣ କରିବାର ପରମ୍ପରା ରହିଆସିଛି। ଏହି କ୍ରମରେ ଭୁବନେଶ୍ୱର କଳାରାହାଙ୍ଗ, ଯାଜପୁର, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ଗ୍ରାମ ପଞ୍ଚାୟତ ସାଉଡ଼ି 5 ନମ୍ବର ୱାର୍ଡ଼ର ଅଗିରା ପୂର୍ଣ୍ଣମୀ ଅବସରରେ ନିଷ୍ଠାର ସହ ଉପବାସ ପାଳନ କରି ଛୋଟ ଛୋଟ କୁନି ପିଲାମାନେ ମଧ୍ୟ ନଡ଼ା କୁଟା ସଂଗ୍ରହ କରି ଆଜି ସନ୍ଧ୍ୟାରେ ପୂଜାର୍ଚ୍ଚନା ସହ ଧୂପ ଚନ୍ଦନ ଲଗାଇ ଅଗ୍ନି ଉତ୍ସବ ପାଳନ କରିଥିଲେ। ବିଗତ ଦିନରେ ଓଡ଼ିଆ ପରମ୍ପରା ହ୍ରାସ ପାଉଥିବା ବେଳେ ଆଜି ମନେ ପକାଇଛନ୍ତି। ବାଲିଆପାଳ, ବାଲେଶ୍ୱର ତଥା ବିଭିନ୍ନ ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି ଅଗ୍ନି ଉତ୍ସବ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମହାନ୍ତି, ଯାଜପୁରରୁ ଶୁଭ୍ରାଂଶୁ ଦାସ, ବାଲେଶ୍ୱରରୁ ପ୍ରଭାକର ମଲ୍ଲିକ ଏବଂ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବ ଟିଭି।